ସିନର୍ଜି ଲୋକ ସାଂସ୍କୃତିକ ମହୋତ୍ସବରେ ଲାଠିକଟା ବ୍ଲକ ବଲାଣୀ ଗ୍ରାମର ମା ଚଳା କଳା ପରିଷଦ ଚମ୍ପିଆନ। ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ସିଭିକ୍ ସେଣ୍ଟରଠାରେ ଫେବୃଆରୀ 25 ତାରିଖରେ ଅନୁଷ୍ଠିତ ସିନର୍ଜି ଲୋକ ସାଂସ୍କୃତିକ ମହୋତ୍ସବରେ ଚୂଡ଼ାନ୍ତ ରାଉଣ୍ଡରେ ଲାଠିକଟା ବ୍ଲକ ବଲାଣୀ ଗ୍ରାମର ମା ଚଳା କଳା ପରିଷଦ ଚମ୍ପିଆନ ଆଖ୍ୟା ଲାଭ କରିଛି। ଏଥିରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲାଠିକଟା ବ୍ଲକ, ନୂଆଗାଁ ବ୍ଲକ, ବିଶ୍ରା ବ୍ଲକ ଏବଂ କୁଆରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରୁ 30ଟି କରି ନୃତ୍ୟ ଦଳ, ଏଭଳି ସମୁଦାୟ 120ଟି ନୃତ୍ୟ ଦଳ ନିଜ ନିଜ ବ୍ଲକରେ ଆୟୋଜିତ ଜୋନାଲ ସ୍ତରୀୟ ଲୋକ ସାଂସ୍କୃତିକ ମହୋତ୍ସବ ପ୍ରତିଯୋଗିତାରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ଲକର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ବିଜେତାମାନେ ଟାଇଟଲ୍ ଜିଣିବା ପାଇଁ ଅଂଶଗ୍ରହଣ କରିଥିଲେ। ଆର୍ଏସ୍ପିର କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍.ଆର୍. ସୂର୍ଯ୍ୟବଂଶୀ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୋମନାଥ ତ୍ରିପାଠୀ ଏବଂ ସହର ପ୍ରଶାସନ ବିଭାଗର ସିଜିଏମ୍ ଶ୍ରୀ ପ୍ରତାପ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଅତିଥିମାନେ ନୃତ୍ୟ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଲାଠିକଟା ବ୍ଲକ ବଲାଣୀ ଗ୍ରାମର ମା ଚଳା କଳା ପରିଷଦ ପ୍ରଥମ ପୁରସ୍କାର ରୂପେ 10,000 ଟଙ୍କାର ଅର୍ଥରାଶି ଓ ଟ୍ରଫି ଲାଭ କରିଥିଲା ବେଳେ ଦ୍ୱିତୀୟ ପୁରସ୍କାର ଭାବେ ସାଲିଆଟୋଲା ଗ୍ରାମର ବିର୍କେରା ସାଂସ୍କୃତିକ ଦଳ 9000 ଟଙ୍କାର ପୁରସ୍କାର ରାଶି ଏବଂ ଟ୍ରଫି ଲାଭ କରିଥିଲେ। ସେହିଭଳି ବିଶ୍ରା ବ୍ଲକର ନୂଆଟୋଲି ସାରୁବାହାଲ ଗାଁର ଲକ୍ଷ୍ମୀ ଦଳ ତୃତୀୟ ସ୍ଥାନ ହାସଲ କରି 8000 ଟଙ୍କାର ପୁରସ୍କାର ଅର୍ଥରାଶି ଏବଂ ଟ୍ରଫି ଲାଭ କରିଥିଲେ। ବିଚାରକ ମଣ୍ଡଳୀର ସଦସ୍ୟମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅବଶିଷ୍ଟ ଦଳଗୁଡ଼ିକୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ରୂପେ 3000 ଟଙ୍କାର ଅର୍ଥରାଶି ଓ ଟ୍ରଫି ପ୍ରଦାନ କରାଯାଇଥିଲା।